ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଦଳ ପକ୍ଷରୁ ହିତାଧିକାରୀଙ୍କୁ ଫୋନ କରି ବିଜେଡିକୁ ଭୋଟ ଦେବା ପାଇଁ କୁହାଯାଉଥିବା ଏବଂ ଭୋଟ୍ ନଦେଲେ ସମସ୍ତ ସ୍କିମରୁ ବାଦ୍ ଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ବିଜେପି ଆଣିଛି। ନିର୍ବାଚନ ଅଧିକାରୀ ସେମାନଙ୍କ ଅଭିଯୋଗର ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବରିଷ୍ଠ ନେତା ସମୀର ମହାନ୍ତି ଆଶା କରିଛନ୍ତି। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଣ୍ଡ ଫେୟାର ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣାଇଛୁ ଏବଂ ଯେକୌଣସି ଉପରେ ଯଦି ଆକ୍ସନ୍ ନ ନେଉଛନ୍ତି, ଆମେ ସେ କଥାକୁ ପୁଣି ଆଗାମୀ ଦିନରେ ଆମେ ଅନୁରୋଧ କରିଛୁ ଯେ ଆପଣ ଯେତିକି କମ୍ପ୍ଲେନ୍ ଆପଣଙ୍କ ପାଖରେ ଆମେ ଦେଲୁଣି, ତାର ନିର୍ଯାସ କ'ଣ? ଯଦି ଭୋଟର ଏଠି ତାଙ୍କୁ ଡରାଯିବ, ଧମକାଣ କରାଯିବ, ଆଉ ତାଙ୍କୁ ଯଦି ଅଧିକାରୀମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯିବ ଏବଂ ତାଙ୍କ ପାଖରେ ପ୍ରେସର କରିକି ତାଙ୍କଠୁ କାମ ହାସଲ କରାଯିବ, ଏ ତ ଅବାଧ ନିରପେକ୍ଷ ହେଇପାରିବନି। ତେଣୁ ଆମେ ଦାବି ଜଣାଇଛୁ, ଆର ଆଶା ରଖିଛୁ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ ଆକ୍ସନ୍ ନେଉଛନ୍ତି, ତାପରେ ଆମେ ଏ ବିଷୟରେ ପୁଣି ଆଗାମୀ ଦିନରେ ଆମର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବୁ।